ସାଧନା କେମିତି ସିଦ୍ଧି ହେବ? ସାଧନା କିଛି ବି ହେଇପାରେ, କେବଳ ସାଧନା ନୁହେଁ ଯେ ଭଗବାନଙ୍କ ସହିତ କନେକ୍ଟ ହେବା। ଇଏ ତ ସବୁଠୁ ଗ୍ରେଟ୍ ସାଧନା, ସବୁଠୁ ବଡ଼। ତା ପୂର୍ବରୁ ବି ଅଛି ଆଉ କିଛି ସାଧନା। ଆମେ ଯେଉଁ କର୍ମ କରୁଛୁ, ସିଏ ବି ଗୋଟେ ଡେ ଟୁ ଡେ ଲାଇଫ୍ରେ ସବୁଦିନ ଆମେ ତାରି ପଛରେ ଯାଉଛୁ, ସେ କାମ ବି କରୁଛୁ। କିଛି ସାଇଣ୍ଟିଷ୍ଟ ମାନେ ସେ ଯେଉଁଟା ରିସର୍ଚ୍ଚ କରୁଛନ୍ତି, ସିଏ ବି ଗୋଟେ ସାଧନା। ରିସର୍ଚ୍ଚ କଲା ସେ ଯାହା ବି କରୁଛି, ଯିଏ ଡ୍ୟାନ୍ସର, ଯିଏ ଯେଉଁମାନେ ଯେଉଁ କାମ କରୁଛନ୍ତି, ସିଏ ବି ଗୋଟେ କର୍ମ କରୁଛନ୍ତି। ଏଇ କର୍ମରେ ସିଦ୍ଧି ଲାଭ ହେବା ମାନେ ବେଷ୍ଟ ମିଳିବା ଆଉ ବେଷ୍ଟ ହେଇକି ଆପଣ ବାହାରିବା, ଇଏ ହେଉଛି ଗୋଟେ ସାଧନା। ତା ସହିତ ଗୋଟେ କାମ ବି ଅଛି, କାମର ଗୋଟେ ଲେବୁଲ୍ ବି ଅଛି। ଗୋଟେ ଇମ୍ପୋର୍ଟାଣ୍ଟ କାମ, ବହୁତ ବଡ଼ କାମ, ଯେଉଁଟାକି ସୋସାଇଟି ପାଇଁକି ବହୁତ ଫାଇଦାମନ୍ଦ ହେବ, ଇଏ ଗୋଟେ ବଡ଼ ସାଧନା ହେଉଛି, ଯେଉଁଟାକି ମୁନି ଋଷିମାନେ ସବୁ ସାଧନା କରିକି ଜ୍ୟୋତିଷ ଶାସ୍ତ୍ର ବାହାର କରିଛନ୍ତି। ଜ୍ୟୋତିଷରୁ ଆମେ ସବୁ ତାକୁ ପଢ଼ୁଛୁ, ତାକୁ ଜାଣୁଛୁ, ଜାଣିକି ଲୋକମାନଙ୍କର ପାଇଁକି ସେବାରେ ଲଗାଉଛୁ କିମ୍ବା ଲୋକମାନଙ୍କୁ ଗାଇଡ଼ କରୁଛୁ ବା କହୁଛୁ। ଇଏ ଜିନିଷଟା କେମିତି ସିଦ୍ଧି ଲାଭ ହେବ, ବହୁତ ଜାଣିବା। ସବୁ କାମ ଫାଷ୍ଟ ହେଉଛି ଛୋଟ ଆକାରରେ ଯେଉଁ କାମ ଯିଏ କରୁଛନ୍ତି, ସେଇଟା ହେଲା କର୍ମ ହେଲା। ଆପଣ ଗୋଟେ ତପସ୍ୟା କରୁଛନ୍ତି, କର୍ମ କରୁଛନ୍ତି, ଏଇଟା କେମିତି ସିଦ୍ଧି ଲାଭ ହେବ, ସେଥିରେ ମାଷ୍ଟରୀ ହେବେ। କିଏ ପ୍ରାଇଜ୍ ମିଳୁ, ପଇସା ମିଳୁ, ଅଧିକ ଦିଅନ୍ତୁ ନ ଦିଅନ୍ତୁ, କିଛି ଫରକ ପକାଇବେ ନାହିଁ। ଆପଣ ଯେତେବେଳେ ବେଷ୍ଟ ହେଇଯିବ, ୟୁନିଭର୍ସ କେଉଁ ବାଟରେ ଆପଣଙ୍କୁ କିଛି ଦେଇଦେବ, ପର୍ଟିକୁଲାର ସେଇଠୁ କିଛି ଚାହିଁବେ ନାହିଁ। ଇଏ ହେଉଛି ସାଧନାର ସିଦ୍ଧି। କିନ୍ତୁ ଯେତେବେଳେ ମିଳିଗଲା, ଆପଣ ଠିକ୍ କରିଛନ୍ତି। ଆପଣ ଯେତେବେଳେ କିଛି ମିଳୁନି, ସେଇ କାମ କରୁଛି କହୁଛ, ବୋରିଂ ବୋର୍ ହେଉଛନ୍ତି, ମୋତେ କିଛି ପ୍ରମୋସନ୍ ହେଉନି, ପଇସା ବଢ଼ୁନି, କିଛି ହେଉନି। ତେଣୁ ଆପଣ ତାମାନେ ସେମିତି ଅଛନ୍ତି ଯେମିତି କିଛି ବି ଚେଞ୍ଜ ହେଇନି। ଯେତେବେଳେ ଭାବୁଛନ୍ତି, ଆପଣ କର୍ମକୁ ବି ଚେଞ୍ଜ କରୁନାହାନ୍ତି, କର୍ମକୁ ନୂଆ ପ୍ରକାର କରୁନାହାନ୍ତି। ଯେତେବେଳେ କରିବେ, କାହାକୁ କୋଶ୍ଚିନ୍ କରିବା, କମ୍ପ୍ଲେନ୍ କରିବା ଆବଶ୍ୟକ ହେବନି, ଆପେ ଆପେ ହେଇଯିବ। କିନ୍ତୁ ଯେତେବେଳେ ଯେଉଁମାନେ ହାୟର ପର୍ପସ୍ ନେଇକି ସାଧନା କରୁଛନ୍ତି, ସ୍ପିରିଚୁଆଲ ସାଧନା କରୁଛନ୍ତି କିମ୍ବା ନିଜକୁ କିଛି ବଡ଼ କାମରେ ଲଗାଇବା ପାଇଁକି ଚାହୁଁଛନ୍ତି, ବହୁତ ପଲିଟିକାଲ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସାଇଣ୍ଟିଷ୍ଟ ମାନେ, ସେମାନେ ବହୁତ ବଡ଼ ବଡ଼ କାମ ଦାୟିତ୍ୱର ସହିତ କରୁଛନ୍ତି। ଯେତେବେଳେ ଜଣେ ଗୋଟେ ଅନେଷ୍ଟ ମଣିଷ ହେବାକୁ ଆଉ ସାଧନାରେ ସିଦ୍ଧି ପାଇବା ପାଇଁକି କାମ ଯାହା ବି ହେଉ କେମିତି ସିଦ୍ଧି ପାଇବେ, ଏବେ ଆସିବା ମେନ୍ ଟପିକକୁ। ସିଦ୍ଧି ପାଇବେ ଯେତେବେଳେ ଆପଣ ବାହାରମୁଖୀ ନ ହେଇକି ଅନ୍ତର୍ମୁଖୀ ହେବେ। ଯେଉଁ କାମ କରୁଛନ୍ତି, ସେଇ କାମ ଛଡ଼ା ଆଉ କିଛି ଦେଖାଯିବନି। ଆଉ ଆପଣଙ୍କର ସେ କାମକୁ ପୁରା ଫୋକସ୍ ଯଦି ହେଉନି, ସିଦ୍ଧି ହେବନି। ଫୋକସ୍ ହେବା ପାଇଁକି ଯେତେବେଳେ ନିଜ ଭିତରରେ ଦେଖିବେ, ନିଜ ଭିତରେ କିଏ ଅଛି? ଆତ୍ମା ଅଛି। ଆତ୍ମା ସହିତ ଯେତେବେଳେ କନେକ୍ଟ ହେବେ, ଆତ୍ମା ଅଟୋମେଟିକାଲି ପରମାତ୍ମା ସହିତ କନେକ୍ଟ ଥାଏ। ତେଣୁ ଯେତେବେଳେ ଆତ୍ମା ସହିତ କନେକ୍ଟ ହେବାକୁ ହେଲେ ଅନ୍ତର୍ମୁଖୀ ହେବାକୁ ପଡ଼ିବ। ଯଦି ବାହ୍ୟମୁଖୀ ହେବେ, ବହୁତ ଜିନିଷରେ ବହୁତ କଲେକ୍ଟ କରିବେ ନ୍ୟୁଜ୍, ବହୁତ ଜିନିଷ ଜାଣିବାକୁ ଚାହିଁବେ, ବହୁତ କଥା ଚାହିଁବେ, ସହଜରେ ହେବ ନାହିଁ କି ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କ ମାଇଣ୍ଡ ବହୁତ ଏନର୍ଜି ଆଡ଼କୁ ଯାଉଛି। ଯେତେବେଳେ ଭିତର ଅନ୍ତର୍ମୁଖୀ ହେବେ, ଆପଣ ସିଦ୍ଧି ଆଡ଼କୁ ଗଲେ ବୋଲିକି ଜାଣିବେ। କାରଣ ଆପଣଙ୍କର ଫାଇନାଲ୍ ହେଉଛି ଗୋଲ୍ ଆମ ଲାଇଫ୍ର, କାହାର ଜଲ୍ଦି ହୁଏ, ଡେରିରେ ହୁଏ, ଭଗବାନ ସହିତ କନେକ୍ଟ ହେବା। କାରଣ ଆତ୍ମା ପରମାତ୍ମା ପାଖରୁ ଆସିଛି, ପୁଣି ତାଙ୍କ ସହିତ ମିଶିବ। ସେ ମିଶିବାର ବାଟ ହେଉଛି ଯେତେବେଳେ ନିଜ ସହିତ କନେକ୍ଟ ହେବେ, ଅନ୍ତର୍ମୁଖୀ ହେବେ। ନିଜ କି କାମ କରୁଛନ୍ତି ବାହାରକୁ ଯାଇକି ୱାଚ୍ କରିବେ, ଦେଖିବେ, ମୁଁ ଏଇଭଳିଆ କାମ କରୁଛି, ଏମିତି ରଙ୍ଗ, ଏମିତି ରାଇଟ୍, ଏଇଟା ଭଲ ମନ୍ଦ କରୁଛି, ୟୁଜଲେସ୍ କାମ କରୁଛି, ଟାଇମ୍ ୱେଷ୍ଟ କରୁଛି, ଯେଉଁଟାକି କିଛି ମିଳିବନି। ସେଇଟାକୁ ଯେତେବେଳେ ଦେଖିବେ, ଜାଣିପାରିବେ, ଆଉ କରିବେନି, ଆପଣ ଅନ୍ତର୍ମୁଖୀ ହେଇଛନ୍ତି। ତା ସହିତ କିଛି ଫରକ ପଡ଼ିବନି, ନା ରାଗିବେ, ନା ଘୃଣା କରିବେ, ନା ଖୁସି ନା ଦୁଃଖ, କିଛି ଆପଣଙ୍କୁ ଛୁଇଁବନି। ନର୍ମାଲ ରହିବେ ଯେତେବେଳେ, ଆଉ ଅନ୍ୟମାନଙ୍କୁ ବୁଝି ବି ପାରିବେ ବହୁତ ଜଲ୍ଦି। ଅନ୍ତର୍ମୁଖୀ ହେଲେଣି, ଅନ୍ତର୍ମୁଖୀ ହେଇଗଲା ପରେ ଆପଣ ସାଧନା ସିଦ୍ଧି ହେବ, କର୍ମ ସିଦ୍ଧି ହେବ, ଲାଇଫ୍ ସିଦ୍ଧି ହେବ। ଆପଣ day two day life ବି ଚେଞ୍ଜ ହେଇଯିବ, ଆପଣ ଗୋଟେ ଭିନ୍ନ ମଣିଷ ହେଇଯିବେ ଯେତେବେଳେ ପୁରା ଅନ୍ତର୍ମୁଖୀ ହେବେ। ସେଥିପାଇଁକି ଆପଣଙ୍କୁ ବହୁତ କିଛି ବାହାର ଜିନିଷକୁ ଠାରୁ ଦୂରେଇ ରହିବାକୁ ପଡ଼ିବ।